ସଂସଦ ଭବନରେ ପ୍ରଥମ ବଜେଟ୍ ଅଧିବେଶନ। ଅଭିଭାଷଣରେ ରାଷ୍ଟ୍ରପତି କହିଲେ, ବିଶ୍ୱର ଶ୍ରେଷ୍ଠ ପଞ୍ଚମ ଅର୍ଥ ବ୍ୟବସ୍ଥାରେ ରହିଛି ଭାରତ। ପୂରଣ ହୋଇଛି ରାମ ମନ୍ଦିର ଆକାଂକ୍ଷା। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ଐତିହାସିକ। ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଟାର୍ଗେଟ। ଗୃହରେ ହଟ୍ଟଗୋଳ କରୁଥିବା ସାଂସଦଙ୍କୁ ସମାଲୋଚନା। ଗତ 10 ବର୍ଷରେ କଣ କରିଛନ୍ତି, ଆତ୍ମସମୀକ୍ଷା ପାଇଁ ପରାମର୍ଶ। କହିଲେ, ଚଳିତ ଅଧିବେଶନ ସେମାନଙ୍କ ପାଇଁ ପଶ୍ଚାତାପର ଅବସର। ଛତିଶଗଡ଼ ଦନ୍ତେୱାଡ଼ାରୁ ଠାବ ମାଓବାଦୀଙ୍କର ବଡ଼ ବଙ୍କର। ହମାସ ଆତଙ୍କୀଙ୍କ ଭଳି ମାଟି ତଳେ ସୁଡ଼ଙ୍ଗ ଏବଂ ବଙ୍କର କରିଛନ୍ତି ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ଠାବ କଲା ପୋଲିସ। କାଲି ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲେ 3 ସିଆର୍ପିଏଫ୍ ଯବାନ। ନବରଙ୍ଗପୁରରେ ଏଟିଏମ୍ରୁ ଲୁଟ୍ ଘଟଣା। ଡାବୁଗାଁ ପାଖ ଜଙ୍ଗଲରେ ପିଛା କରି ସମସ୍ତ 5 ଜଣ ଲୁଟେରାଙ୍କୁ ଜଙ୍ଗଲ ମଧ୍ୟରୁ କାବୁ କଲା ପୋଲିସ। କାର ଜବତ। ଗିରଫ 5 ଜଣଙ୍କ ମଧ୍ୟରୁ 4 ହରିୟାଣା ଓ ଜଣେ ଛତିଶଗଡ଼ର। 40 ଲକ୍ଷରୁ ଅଧିକ ଟଙ୍କା ଲୁଟ୍, 20 ଲକ୍ଷ ଜବତ। ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ତାତିରେ ଲୋକେ। ଭଲ ରାସ୍ତା ଖୋଳି ମରାମତି କରାଯାଉଥିବା ଅଭିଯୋଗ। ଦାରିଙ୍ଗବାଡ଼ି ଏବଂ ବ୍ରାହ୍ମଣୀ ଗାଁକୁ ସଂଯୋଗ କରୁଥିବା ପାଙ୍ଗେଳି ଘାଟିରେ ରାସ୍ତା କାମକୁ ବିରୋଧ। ପୂର୍ତ୍ତ ବିଭାଗ ଜେଇଙ୍କୁ ଘେରିଲେ। ଆଜି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପଚରାଉଚରା କରିପାରେ ଇଡି। ଦିଲ୍ଲୀ ବାସଭବନରୁ ନଗଦ 36 ଲକ୍ଷ ସିଜ୍ ପରେ ବଢ଼ିଛି ଗିରଫର ଭୟ। ହଟଚମଟ ଭିତରେ ଓଡ଼ିଆ ଝିଅ ତଥା ହେମନ୍ତଙ୍କର ପତ୍ନୀ କଳ୍ପନା ସୋରେନ ସିଏମ୍ ହେବା ନେଇ ଜୋରଦାର ଚର୍ଚ୍ଚା। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। ସନ୍ଧ୍ୟା 6ରୁ ରାତି 9ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ସମ୍ପନ୍ନ ପରେ ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଶୃଙ୍ଗାର ଆରମ୍ଭ କରିବେ ଦତ୍ତ ମହାପାତ୍ର ସେବକ।